ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ପୁଣି ଏଇଟା କୁହାଯାଇପାରିବ ବିବାଦର ଅନ୍ତ ଘଟିଲା। ଆଉ ଏହା ମଧ୍ୟ କୁହାଯାଇପାରିବ ଯେ ବିବାଦ ସମ୍ପର୍କରେ ଆଉ କିଛି ନୂଆ ବିବାଦ ବା ତର୍କ ସାମ୍ନାକୁ ଆସୁଛି। ମୁଁ କହୁଛି, ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଯେଉଁ ଚୂଡ଼ାନ୍ତ ଏନ୍ଓସି ଦେଇଛନ୍ତି ବା ଯାହା ପ୍ରଚାରିତ ହେଇଛି, ପ୍ରକାଶିତ ହେଇଛି, ସାର୍ବଜନୀନ ହେଇଛି, ତାହା ପ୍ରମାଣିତ କରୁଛି ଯେ ଅନେକଙ୍କର ବହୁ ମାରାତ୍ମକ ବିବାଦୀୟ ଭୂମିକା ଅଛି। କାହାର, କେଉଁମାନଙ୍କର ଅତ୍ୟନ୍ତ ବିବାଦୀୟ ଭୂମିକା, କେଉଁମାନେ ଆଇନର ଉଲ୍ଲଂଘନ କରିବାରେ ଏବଂ କରାଇବାରେ ସହାୟକ ହୋଇଥିଲେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଭାରତ ସରକାରଙ୍କ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଜାତୀୟ ସ୍ମାରକୀ ପ୍ରାଧିକରଣର 361ତମ ଏନ୍ଓସି ବୈଠକ 9 ତାରିଖ, ସେପ୍ଟେମ୍ବର 9 ତାରିଖରେ ବସିଥିଲା ଏବଂ ସେହି ବୈଠକରେ ଓଡ଼ିଶାର ତିନିଟି ପ୍ରକଳ୍ପ ବାବଦରେ, ସବୁଠୁ ବଡ଼ ପ୍ରକଳ୍ପ ହେଉଛି ଯାହାକୁ ନେଇକି ବେଶୀ ବିବାଦ, ସେ ହେଲା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଆଉ ଗୋଟେ ହେଲା ଏକାମ୍ର କ୍ଷେତ୍ର ପ୍ରକଳ୍ପ, ଆଉ ଗୋଟେ କୋଣାର୍କ। କିନ୍ତୁ ଆମେ କହୁଛୁ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ, ଶ୍ରୀମନ୍ଦିର କରିଡର ପ୍ରକଳ୍ପ ବାବଦରେ। ଆପଣ ଜାଣିଛନ୍ତି, ଏହାକୁ ନେଇକି ଯେତେ ବିବାଦ ସୃଷ୍ଟି ହେଇଛି ଏବଂ ଯେତେ ପ୍ରକାରର ତର୍କ ବିତର୍କ, ସମାଲୋଚନା, ପ୍ରତ୍ୟାଲୋଚନା ଇଏ ଏତେ ଏତେ ହେଇଛି ଯେ ଆପଣମାନେ ଏଇ ଯେଉଁ ଏନ୍ଓସି ପାଇବା ପରେ ଆପଣଙ୍କୁ ଲାଗିବ କାହିଁକି ଏତେ ପାଲା ହେଉଥିଲା ଏବଂ ସେଠି ଏଇ ଯେଉଁ ପାଲା କରିବାରେ କିଏ ପାଲା କରୁଥିଲା ଆଉ କିଏ ପାଲା ଦେଖିବାରେ ଏବଂ ତାଙ୍କୁ ପ୍ରଶଂସା କରିବାରେ ବା ସହଯୋଗ କରିବାରେ କେଉଁମାନେ ବଡ଼ ବଡ଼ ଭୂମିକା ନେଇଥିଲେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜ୍ୟ ସରକାର ଠିକ୍ ଅଛି, ରାଜ୍ୟ ସରକାରଙ୍କୁ ଦିଆଯାଉ ବେନିଫିଟ୍ ଅଫ୍ ଡାଉଟ୍। ସେମାନେ ଶ୍ରୀମନ୍ଦିର ଚାରିପଟକୁ ସୁଶୋଭିତ କରିବା ପାଇଁ ନିଷ୍ପତ୍ତି ନେଲେ। ଆରମ୍ଭ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ଶ୍ରୀମନ୍ଦିର କରିଡର ପ୍ରୋଜେକ୍ଟ। କିନ୍ତୁ ସେଥିପାଇଁ ପ୍ରଥମେ କ'ଣ କରାଗଲା? ଐତିହ୍ୟପୂର୍ଣ୍ଣ ଆମର ଆଧ୍ୟାତ୍ମିକ ଧରୋହର ଯେଉଁଟା କହୁଛୁ, ସେସବୁ ମନ୍ଦିରକୁ ଭାଙ୍ଗିକି ମାଟିରେ ମିଶେଇ ଦିଆଗଲା। ଆପଣମାନେ ତିନିଟି ବିଷୟକୁ ଥରେ ଟିକେ ତର୍ଜମା କରନ୍ତୁ। ଗୋଟେ ହେଉଛି ପ୍ରିଜର୍ଭେସନ୍, ସଂରକ୍ଷଣ। ଗୋଟେ ହେଲା ରିନୋଭେସନ୍, ଟିକେ ମରାମତି ହେବ। ଆଉ ଗୋଟେ ହେଲା ବ୍ୟୁଟିଫିକେସନ୍, ଯେଉଁଟାକି ସାଜସଜା ହେବ। ଆପଣ ଏଇ ତିନିଟି ବିଷୟରେ ଯଦି ଆପଣ ଟିକେ ତୁଳନା କରିବେ, ଆପଣ ଜାଣିପାରିବେ ଆମେ କାହିଁକି ସରକାରଙ୍କୁ ଦୋଷ ଦେଉଥିଲୁ। କେବଳ ରାଜ୍ୟ ସରକାର ମୁଁ କହୁନାହିଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ କେମିତି ଦାୟୀ ମୁଁ ଆପଣଙ୍କୁ ବୁଝାଉଛି। ୱାର୍ଲଡ ୱାଇଡ୍ ଗୋଟେ ଯେଉଁ କେମିତି ହେରିଟେଜ୍ ବିଲ୍ଡିଂ, ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଯେଉଁ ଅଛି, ଯେଉଁଗୁଡ଼ିକ କାଳର ବହୁତ ମାଡ଼ ସହିଗଲାଣି, ତାକୁ କେମିତି ପ୍ରିଜର୍ଭ କରିକି ରଖାହେବ, ସେଥିପାଇଁ ୟୁନେସ୍କୋ ଗୋଟେ ବଡ଼ ଗାଇଡ଼ଲାଇନ୍ ତିଆରି କରିଛି ସଂରକ୍ଷଣ। ଏବଂ ଆମ ଯେଉଁ ଶ୍ରୀମନ୍ଦିର, ସେ ହେଉଛି ଦ୍ୱାଦଶ ଶତାବ୍ଦୀର। ଆପଣ ଚିନ୍ତା କରନ୍ତୁ, 1000 ବର୍ଷ ତଳର ହେଉଛି ଏ ମନ୍ଦିର। ତେଣୁ ଏହା କିଭଳି ସୁରକ୍ଷିତ ରହିବ, ସଂରକ୍ଷିତ ରହିବ, ଏହା ସମସ୍ତଙ୍କ ଦାୟିତ୍ୱ। ରାଜ୍ୟ ସରକାରଙ୍କର ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାରଙ୍କର ଗୋଟିଏ ଆଇନ ଅଛି।
ଏବଂ ଆମ ଲୋକମାନଙ୍କର ମଧ୍ୟ ଦାୟିତ୍ୱ। ଆମ ଲୋକମାନେ ହେଉଛନ୍ତି ଯେ ପାଲା ହେଉଛି, କେମିତି ସେଠି ଟିକେ ମୃଦଙ୍ଗ ବଜେଇ ଦେବେ, କୁବଜି ବଜେଇବେ ଏବଂ ଯେଉଁ ଝାଞ୍ଜ ବଜେଇବେ, ଏ ଯେଉଁ ଆଗ୍ରହ ଆମ ଲୋକଙ୍କର, କେହି ଜାଣିବାକୁ ନାହିଁ ଏ ପାଲା କାହିଁକି ହେଉଛି। ଯେତେବେଳେ ମଠ, ଏ ମଠ ଗୁଡ଼ିକ, ଯେଉଁ ମଠ ଭଙ୍ଗାଗଲା, ତା ଭିତରୁ ଏମାର ମଠ, ମୁଁ ଅନେକ ମଠ କହୁନାହିଁ, ନାନକ ଦେବ ଆସିକି ଯେଉଁଠି ରହୁଥିଲେ ଯେଉଁ ମଠରେ, ତାକୁ ମଧ୍ୟ ଭାଙ୍ଗିକି ମିଶାଇ ଦିଆଗଲା ପଞ୍ଜାବୀ ମଠ, ଏମାର ମଠ, ଇଏ ସବୁ ଯେଉଁକୁ ମାଟିରେ ମିଶାଇ ଦିଆଗଲା, ଉଦ୍ଦେଶ୍ୟ କ'ଣ? ବ୍ୟୁଟିଫିକେସନ୍, ପ୍ରିଜର୍ଭେସନ୍ ନୁହେଁ ଆଜ୍ଞା। ଇଏ ହେଉଛି ମନ୍ଦିରଟା କେତେ ସୁନ୍ଦର ଦେଖାଯିବ। ବାହାରୁ ଥାଇକି ଆପଣ ମନ୍ଦିରକୁ ଦେଖିବେ, ବାହାରରେ ଆଗେ ସେଇଠି ଭଳିଯିବେ, ମନ୍ଦିର ଯାଆନ୍ତୁ କି ନ ଯାଆନ୍ତୁ। ଏଥିପାଇଁ କରିଡର ପ୍ରକଳ୍ପ ବହୁତ ଅର୍ଥ ବ୍ୟୟ ହେଇଛି, ହେଉଛି। ଆଉ ଗୋଟେ ହେଲା ଯେ ରିନୋଭେସନ୍। ଆପଣ ଜାଣିଥିବେ, ସୋମନାଥ ମନ୍ଦିର ଧୂଳିସାତ ହେଇଥିଲା, ସ୍ୱାଧୀନତା ପରେ ତାର ରିନୋଭେସନ୍ ହେଲା। ରିନୋଭେସନ୍ ହେଲା କାଶୀ ବିଶ୍ୱନାଥ ମନ୍ଦିରର, ସେଠି ବି ମଧ୍ୟ ଗୋଟେ କରିଡର ପ୍ରକଳ୍ପ, କାଶୀ ବିଶ୍ୱନାଥ ପରିକ୍ରମା ପ୍ରକଳ୍ପ ମଧ୍ୟ ଅଛି। ମୁଁ ଆସିବି ସେ ପ୍ରସଙ୍ଗକୁ। କେଦାରନାଥ ଯେଉଁଠି ଭୟଙ୍କର ଭାବେ ହେଲା ବାଦଲ ଫଟା ବର୍ଷା, ବହୁତ କ୍ଷତି ଘଟିଲା, ତାର ରିନୋଭେସନ୍ ହେଲା। ଏବେ ହେଉଛି ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ, ସେଟା ପୁରା ନୂଆ ମନ୍ଦିର, ନୂଆ ଗଢ଼ା ହେଉଛି। ତେଣୁ ଆପଣ ବୁଝିଗଲେ ପ୍ରିଜର୍ଭେସନ୍, ରିନୋଭେସନ୍ ଆଉ ବ୍ୟୁଟିଫିକେସନ୍ ଭିତରେ ମୁଁ ଯାହା କହିଦେଉଛି, ସଂରକ୍ଷଣ, ମରାମତି ଏବଂ ସୌନ୍ଦର୍ଯ୍ୟକରଣ ଭିତରେ କ'ଣ ପାର୍ଥକ୍ୟ। ଅନେକ ଆମ ଭିତରେ ଅଛନ୍ତି ଯେଉଁମାନେ ଶାସକ ଦଳରେ, ବିରୋଧୀ ଦଳରେ, ମାନେ ଭାରତୀୟ ଜନତା ପାର୍ଟି, ଏଙ୍କ ଭିତରେ ଗୋଟେ ହେଲା ଯେ କାଶୀ ବିଶ୍ୱନାଥ ପ୍ରକଳ୍ପ ଯଦି ହେଇପାରିଲା, ଯଦି ଭଙ୍ଗା ଭାଙ୍ଗି ରୁଜିକିରି ସବୁ ସାରିକି ତାକୁ ବଢ଼ିଆ କରିଦିଆଗଲା, ପୁରୀ ମନ୍ଦିରରେ ହେଲେ ଆବଶ୍ୟକ ମାନେ ଯେଉଁ ମାନେ ବିରୋଧ କାହିଁକି? ପୁରୀ ମନ୍ଦିରରେ କାହିଁକି ହେଇପାରିବନି ଶ୍ରୀମନ୍ଦିର? ଆପଣମାନେ ଯଦି କେହି ଆପଣଙ୍କ ଭିତରୁ କାଶୀ ବିଶ୍ୱନାଥ ମନ୍ଦିର ଯାଇଥିବେ, ତାହେଲେ ମୁଁ ଯାହା କହୁଛି ତାକୁ ଭଲ ଭାବରେ ବୁଝି ହେବ। କାଶୀ ବିଶ୍ୱନାଥ ମନ୍ଦିର ଯେଉଁଠି ଅରିଜିନାଲ ମନ୍ଦିରକୁ ତ ଭାଙ୍ଗିକି ମୁସଲମାନ ମାନେ ତାକୁ ଇଏ କରିଦେଇଥିଲେ, ଯେଉଁଠି ଜ୍ଞାନବ୍ୟାପୀ ମସଜିଦ ହେଇଛି। କାଶୀ ବିଶ୍ୱନାଥ ମନ୍ଦିରଟି ଆଉ ଆମ ଶ୍ରୀମନ୍ଦିର, ୟା ଭିତରେ ବହୁତ ଫରକ। ଆମର ଯଥେଷ୍ଟ ଉଚ୍ଚତା ସମ୍ପନ୍ନ। ଆପଣ ଯେଉଁମାନେ କାଶୀ ବିଶ୍ୱନାଥ ମନ୍ଦିର ଯାଇଥିବେ, ସେ ମନ୍ଦିର ଏତେ ବଡ଼ ନୁହେଁ। ତେଣୁ କାଶୀ ବା ବାରାଣସୀ ମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଦୌ ଯୋଡ଼ି ପାରିବେ ନାହିଁ। କିନ୍ତୁ ଆମେ ଯୋଡ଼ିଲୁ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଆମ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଚୁପ୍ ରହିଗଲେ। କାରଣ ସେଠି ହେଇଛି, ଏଠି ହେଲେ ଆମେ ଏକୁ ବିରୋଧ କଲେ କଥାଟା ଅଲଗା ହେବ, ତେଣୁ ଆମେ ବିରୋଧ କରିବୁ ନାହିଁ। ଯେତେ ବେଆଇନ କାମ ହଉ, ତାହେଲେ ପ୍ରଥମ କିଏ? ରାଜ୍ୟ ସରକାରଙ୍କ କଥା ମୁଁ କହିଦେଇଛି, ବେନିଫିଟ୍ ଅଫ୍ ଡାଉଟ୍ ତାଙ୍କୁ ଦେଇଦେବା। ସେ ଗୋଟେ କରୁଥିଲେ, ସେ ତାର ବେଆଇନ କାମ ସବୁ କଲେ। କ'ଣ କ'ଣ ବେଆଇନ କାମ କରିଛନ୍ତି ତା ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଯେଉଁ 9 ତାରିଖର ଏନ୍ଓସିରୁ ଜଣାପଡ଼ିଗଲା। ଅବଶ୍ୟ ତା ପୂର୍ବରୁ ରାଜ୍ୟ ସରକାର ଯେତେବେଳେ ଜାଣିଲେ ଯେ ସେ ବେଆଇନ କାମ କରୁଛନ୍ତି, ଆମସର ଆକ୍ଟର ବିରୋଧରେ ଯାଉଛନ୍ତି, ସେତେବେଳେ କହିଲେ ଯେ ଆମର ଯେଉଁ ଅଭ୍ୟର୍ଥନା ପ୍ରକୋଷ୍ଠ, ଯେଉଁଟା ବିବାଦର ଜଡ଼, ସେଇଟା ଆମେ ଘୁଞ୍ଚେଇ ନେବୁ ବୋଲି ନିୟନ୍ତ୍ରିତ ଅଞ୍ଚଳକୁ ସରକାର ରାଜି ହେଲେ। କିନ୍ତୁ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର, ସେମାନେ କାଶୀ ସହିତ ପୁରୀକୁ କାହିଁକି ସମାନ ଦୃଷ୍ଟିଭଙ୍ଗୀରେ ଦେଖିବାକୁ ଚେଷ୍ଟା କରୁଥିଲେ, ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଏକ। ଦୁଇ, ଯେଉଁ NOC ହେଲା, ଆମେ ସେଇ କଥା କହୁଥିଲୁ। ଆପଣ ଗୁମର କଥାକୁ ଦେଖିବେ, ପୂର୍ବରୁ ଆମେ ସ୍ପଷ୍ଟ ଭାବରେ ଏଇ କଥା ହିଁ କହୁଥିଲୁ। କୌଣସି ସମୟରେ ଆପଣ ପ୍ରମାଣିତ କରିପାରିବେ ନାହିଁ ଯେ ଗୁମର କଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିଲା। ଆମେ ବିରୋଧ କରୁଥିଲୁ ଯେ ନିଷିଦ୍ଧାଞ୍ଚଳ ଭିତରେ ଆଇନ ବିରୋଧକୁ ବିରୋଧ କରି ବଡ଼ ନିର୍ମାଣ କାର୍ଯ୍ୟ, ଖନନ କାର୍ଯ୍ୟ କାହିଁକି ହେବ? ଯାହା ଆଇନରେ ହିଁ ନାହିଁ, ସେଠି କାହିଁକି କରାଯିବ? ଏହାକୁ ଆମେ ବିରୋଧ କରୁଥିଲୁ। କିନ୍ତୁ ଏଏସ୍ଆଇ ଯେ କେନ୍ଦ୍ର ସରକାରଙ୍କ ସଂସ୍ଥା, ଦୁଇଟା ଯେଉଁ ଇଏ ଯେଉଁ ଏନ୍ଓସି ଦେଲା ଯେ ଏନ୍ଏମ୍ଏ ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଦୁଇଟା କେନ୍ଦ୍ର ସରକାରଙ୍କ ସଂସ୍ଥା, ଇଏ କେଉଁ ଭାବ ପିରତିରେ ଚାଲିଥିଲେ? ଯେତେବେଳେ ବେଆଇନ ଖନନ ହେଉଥିଲା, ହେଭି ମେସିନାରୀ ଲଗାଯାଇଥିଲା, ସେତେବେଳେ କାହିଁକି ଏହି ଦୁଇ ସଂସ୍ଥା ତୁରନ୍ତ ହସ୍ତକ୍ଷେପ କଲେ ନାହିଁ ଯେ ଗୋଟେ ସଂରକ୍ଷିତ ମନୁମେଣ୍ଟ, ସଂରକ୍ଷିତ ଟେମ୍ପୁଲ ପ୍ରତି ବିପଦ ସୃଷ୍ଟି ହେବ? କାହିଁକି ଏହି ଦୁଇ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା ଶୋଇକି ମଜା ଦେଖୁଥିଲେ, ପାଲା ଦେଖୁଥିଲେ କାହିଁକି? ଦାୟୀ ଦୁଇ ରାଜ୍ୟ ସରକାରଙ୍କ ଅପେକ୍ଷା କେନ୍ଦ୍ର ସରକାର ହେଉଛନ୍ତି ସବୁଠୁ ବଡ଼ ଦାୟୀ ଏ ଯେଉଁ ବେଆଇନ କାର୍ଯ୍ୟ ପାଇଁ। ତାଙ୍କ ସଂସ୍ଥା ତା ଉପରେ ତା ଅଙ୍କୁଶ ନାହିଁ, ତେଣୁ ଯେତେ ବେଆଇନ କାର୍ଯ୍ୟ ହେଇପାରିବ। ରାଜ୍ୟ ସରକାରଙ୍କ ଅପେକ୍ଷା କେନ୍ଦ୍ର ସରକାର ହେଉଛନ୍ତି ବହୁ ପରିମାଣରେ ଦାୟୀ। କ'ଣ କହିଲେ? ଆମେ ଯେଉଁ ନୂଆ ଏନ୍ଓସି ଯେଉଁ ସର୍ତ୍ତ ଦିଆଗଲା, କ'ଣ ଯାହା ଆମେ ଯେଉଁଟା କହୁଥିଲୁ, ଯାହାକୁ ନେଇକି ଗୋଟେ ଅଜବ ଆଇନର ଉଲ୍ଲଙ୍ଘନ ହେଉଛି, ଅର୍ଥାତ୍ ସୁପ୍ରିମକୋର୍ଟ ପୁରା ସେ ଆଇନ ଉପରକୁ ମୋଟେ ଗଲେ ହିଁ ନାହିଁ ଯେ ବର୍ଷା ଆସୁଛି, ରଥଯାତ୍ରା ଆସୁଛି, ତୁରନ୍ତ ନିର୍ମାଣ କାର୍ଯ୍ୟ ସାରିଦିଅ। ଆରେ, ବେଆଇନ ନିର୍ମାଣ କାର୍ଯ୍ୟ କେମିତି ହେବ? ଯେ ଆଇନର ସୁରକ୍ଷା ଯାହାର ଦାୟିତ୍ୱ, ଯେଉଁ ସୁପ୍ରିମକୋର୍ଟଙ୍କର, ସେ କେମିତି ଆଇନର ଉଲ୍ଲଙ୍ଘନ ହେଉଛି ତାକୁ କେମିତି ଆଖି ବୁଜିଦେବେ? ଇଏ ଗୋଟେ ଅଦ୍ଭୁତ ଆମ ବିଚାର ବ୍ୟବସ୍ଥା ଇଏ। ଏବଂ ଆସିବା ସବୁଠୁ ବଡ଼ ବିବାଦୀୟ ଭୂମିକା ହେଉଛି ଗଜପତିଙ୍କର। ଏବେ ଯେଉଁ ଏନ୍ଓସି ମିଳିଲା, ସେଥିରେ କୁହାଗଲା ଯେ କୌଣସି ବଡ଼ ନିର୍ମାଣ କାର୍ଯ୍ୟ ନିଷିଦ୍ଧାଞ୍ଚଳରେ ହେଇପାରିବ ନାହିଁ। ନିଷିଦ୍ଧାଞ୍ଚଳ ମାନେ ମନ୍ଦିରରୁ 100 ମିଟର ଦୂର। ସେଇଟା ହେଇପାରିବ ନିୟନ୍ତ୍ରିତ ଅଞ୍ଚଳରେ, 101 ମିଟରରୁ 200 ମିଟର ଭିତରେ। ଏବଂ ତା ମଧ୍ୟ କହିଦେଲେ ଯେ ସେଠି ମଧ୍ୟ କୌଣସି ଭାରୀ ମେସିନାରୀ ଖୋଳାଖୋଳିରେ ନିୟୋଜିତ ହେଇପାରିବ ନାହିଁ, ମ୍ୟାନୁଆଲି ଯାହା ହେବା କଥା ହେବ। ରାଜ୍ୟ ସରକାର ଆଗରୁ ହାତ ଟେକି ଦେଇଛନ୍ତି, ଆମେ ଅଭ୍ୟର୍ଥନା ପ୍ରକୋଷ୍ଠକୁ ନେଇ ଆସିବୁ ଏପଟକୁ, ଯେଉଁଟାକି ସବୁଠୁ ବଡ଼ ବିବାଦ ସୃଷ୍ଟି କରିଥିଲା। କିନ୍ତୁ ଗଜପତି ଦିବ୍ୟସିଂହ ମହାରାଜ, ଯିଏକି ମନ୍ଦିରର ସୁରକ୍ଷା କଥା ଚିନ୍ତା କରିବା କଥା, ମନ୍ଦିରର ବହୁତ ଏମିତି ଅଛି ଯାହାକୁ ସେ ମୋଟେ କିଛି କହନ୍ତି ନାହିଁ, ସେ ଭାବନ୍ତି ସିଏ ହିଁ ନିଜେ ଗୋଟେ ଜଗନ୍ନାଥ ଭାବି ନେଉଛନ୍ତି। କିନ୍ତୁ ଯେତେବେଳେ ଗଭୀର ଖନନ ହେଉଥିଲା, 30 ଫୁଟ 40 ଫୁଟ ଖୋଳା ଯାଉଥିବାର ଅଭିଯୋଗ ହେଲା, ତାକୁ ସେ ଦେଖିପାରୁନଥିଲେ। ସେ କହିଲେ ଯାହା ହେଲେ ବି ମନ୍ଦିରର ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ। ଇଏ କ'ଣ ସୁପର ବିଶେଷଜ୍ଞ? ଯେହେତୁ ସେ ଗଜପତି, ସେ ସୁପର ବିଶେଷଜ୍ଞ। ଆଜି କ'ଣ କହିଲା ଏନ୍ଓସି? ଏନ୍ଓସି କହିଲା ଯେ ନିଷିଦ୍ଧାଞ୍ଚଳରେ କୌଣସି ବଡ଼ ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ, ନିୟନ୍ତ୍ରିତ ଅଞ୍ଚଳରେ ହେବ, ଯେଉଁଠି ଭାରୀ ମେସିନାରୀ ବ୍ୟବହୃତ ହେଇପାରିବ ନାହିଁ। ଆମେ ସୁରେଶ ମହାପାତ୍ରଙ୍କୁ ଦୋଷ ଦେବୁ ନାହିଁ, କାରଣ ସେ the part of the government। Government ଯେଉଁ ଅନୁସାରେ ଚାଲେ, ମୁଖ୍ୟ ସଚିବ ମଧ୍ୟ ସେଇ ଅନୁସାରେ କହିଲେ। କିନ୍ତୁ ଗଜପତିଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାହା ସ୍ୱାର୍ଥ ରକ୍ଷା ପାଇଁ ସେ ଏମିତି କରୁଥିଲେ? ଇଏ ଗୋଟିଏ ବିରାଟ ପ୍ରଶ୍ନ ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ 2020ରେ କରୋନା ପାଇଁ ରଥଯାତ୍ରା ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ଗଜପତି ମହାରାଜ ଚୁପ୍ ରହିଥିଲେ, ଏହାକୁ ପ୍ରକାଶ୍ୟରେ ବିରୋଧ କଲେ ନାହିଁ। କିନ୍ତୁ ବଡ଼ ବଡ଼ ଗାତ ଖୋଳାଯିବ ନିଷିଦ୍ଧାଞ୍ଚଳରେ, ସେଠି ବଡ଼ ନିର୍ମାଣ କାର୍ଯ୍ୟ ହେବ, 2 ତାଲା 3 ତାଲା ଉଠିବ, ତାହା ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ନାହିଁ ବୋଲି ଏ କହିବା ପଛର କାରଣ କ'ଣ ଥାଇପାରେ? କାହା ସ୍ୱାର୍ଥ ପୂରଣ ପାଇଁ ଗଜପତି ଏଭଳି କଥା କହିଥିଲେ? ଏଇ ଯେଉଁ ଏନ୍ଓସି ସମସ୍ତଙ୍କୁ ଧରା ପକାଇଦେଲା। ରାଜ୍ୟ ସରକାରଙ୍କର ତ ଧରା ପଡ଼ିଯାଇଥିଲା ଆଗରୁ, କିନ୍ତୁ ଚେହେରା ଖୋଲିଗଲା କେନ୍ଦ୍ର ସରକାରଙ୍କର, ମୁଖା ଖୋଲିଗଲା ଏଏସ୍ଆଇ ଏବଂ ଏନ୍ଏମ୍ଏର, ମୁଖା ଖୋଲିଗଲା ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, ମୁଖା ଖୋଲିଗଲା ଗଜପତି ମହାରାଜଙ୍କର।
ବହୁତ ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ ଏହାକୁ ବିରୋଧ କରିକି ଅନେକ କଥା କହିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା କଥା। କିନ୍ତୁ ଗଜପତି ନିଜର ପଦମର୍ଯ୍ୟାଦା ହରେଇଛନ୍ତି। କେନ୍ଦ୍ର ସରକାର ବେଆଇନ କାମକୁ ଆଖି ବୁଜି ଦେଇଛନ୍ତି। ଏହା ମୋର ମତ। ଆପଣଙ୍କ ମତ ଆପଣ କହିବେ ଯେ ଯେଉଁ ଆସିଲା ଯେ ନିର୍ମାଣ କାର୍ଯ୍ୟ ସବୁ ହେବ, କିନ୍ତୁ ଏଇ ଏଇ ସର୍ତ୍ତ ପୂରଣ କରାଇ ନିର୍ମାଣ କାର୍ଯ୍ୟ କରାଯାଇପାରିବ। ମୁଁ ଆଉ ଥରେ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ବେଆଇନ କାର୍ଯ୍ୟକୁ ଯାହା ଆମେ ବିରୋଧ କରୁଥିଲୁ, ତାହା ହିଁ ଏନ୍ଏମ୍ଏର ଏନ୍ଓସିରେ ପ୍ରତିଫଳିତ ହେଇଛି। ବିଳମ୍ବରେ, କିନ୍ତୁ ସେମାନେ ବଡ଼ ଅପରାଧ କରିଛନ୍ତି। ଜଗନ୍ନାଥଙ୍କ ପାଇଁ ବି ଅପରାଧ ପାଖରେ ଅପରାଧ କରିଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଅପରାଧ କରିଛନ୍ତି। ଆପଣଙ୍କ ମତ ଆପଣ ରଖିବେ। ଆଜି ଏତିକି। ବହୁତ ଗୁଡ଼ାଏ ପାଇଛୁ, ମାନେ ମତ ବଢ଼ିଆ। କମଜିତ ପ୍ରଧାନ ଭାଇ ଲେଖିଛନ୍ତି, ଆଜ୍ଞା, ଜଣେ ନିରପେକ୍ଷ ସାମ୍ବାଦିକ ଭାବରେ କହିଲେ, ଏହା କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର କି? ବିଧାୟକ କିମ୍ବା ସାଂସଦମାନେ ଶାସକ ଦଳକୁ ଆକ୍ଷେପ କରିବା, ସିବିଆଇ ଏବଂ ଇଡି ନାମ ନେଇ ଡରାଇବା, ଏହା ଗ୍ରହଣୀୟ ନୁହେଁ। ମୁଁ ଆପଣଙ୍କ ସହିତ ଏକମତ। ଆସିବା କଥା ଆସୁ, ଏ ଡରେଇବା କଥା ଛାଡ଼ନ୍ତୁ। ନିଜ ବଳ ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ ରଖୁ। ମୁଁ ଆପଣଙ୍କ ସହିତ ସମାନ ମତ ମୁଁ ପୋଷଣ କରୁଛି। ପ୍ରଶାନ୍ତ କୁମାର ଦାସ, After Gujarat election the final scenario will come because BJP not do good. ସେ କହୁଛନ୍ତି ମହାରାଷ୍ଟ୍ର ଯେଉଁ ବିଏମ୍ସିରେ ଭଲ କରିବ ନାହିଁ ବିଜେପି। ଆଉ ଇଏ କେମିତି ଜାଣିଲେ ମୁଁ ଜାଣିନାହିଁ, କିଛି ତାଙ୍କ ପାଖରେ ଇନର ସୋର୍ସ ଥାଇପାରେ। ତାପରେ ଯାହା କିଛି ହେବ। ନୃସିଂହନାଥ ସାହୁ, ବିଜେପି ରାଜ୍ୟ ନେତୃବୃନ୍ଦ କ'ଣ ଏତିକି ଜାଣିନାହାନ୍ତି ଯେ ରାଜ୍ୟ ସରକାର କିମ୍ବା ନ୍ୟାୟାଳୟର ବିନା ନିର୍ଦ୍ଦେଶରେ ସିବିଆଇ କିମ୍ବା ଇଡି କୌଣସି ତଦନ୍ତ ଭାର ନିଅନ୍ତି ନାହିଁ? ନାଇଁ, ଆପଣ ଇଡି ନେଇପାରିବ। ଇଡି ପାଇଁ ନ୍ୟାୟାଳୟର ଅନୁମତି ଆବଶ୍ୟକ ନାହିଁ, ରାଜ୍ୟ ସରକାରଙ୍କର ଅନୁମତି ଆବଶ୍ୟକ ଆଦୌ ନାହିଁ। ଆସିପାରିବ ଇଡି, ଯେଉଁଠି ଯେଉଁଠି ଥିବ ସେଠି ଆସିପାରିବ। ସିବିଆଇ ନିଜ ତରଫରୁ ଆସିପାରିବନି, କିନ୍ତୁ ଯେଉଁଟା ନ୍ୟାୟାଳୟ ଦେଇଥିବ ତାକୁ ଅନେକ ଦେଇଛି ଆଜ୍ଞା। ଯେମିତି ମନରେଗାରେ ସିବିଆଇ ତଦନ୍ତ ହେଉଛି ଏବଂ ଚିଟ୍ଫଣ୍ଡରେ ହେଉଛି, ଏ ବିଷୟରେ ଅଛି। ଇଡି ଯାଇପାରିବ, ଯେକୌଣସି ରାଜ୍ୟରେ ଯେକୌଣସି ଇଏରେ କରିପାରିବ, ନ୍ୟାୟାଳୟର ଅନୁମତି ଲୋଡ଼ା ନାହିଁ। ସୁବୋଧ କୁମାର ଦାସ, ଯେକୌଣସି ଦୁର୍ନୀତିର ନିରପେକ୍ଷ ତଦନ୍ତ ହୋଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ତାର ପ୍ରଭାବ ପଡ଼ିବ। ଯଦି ଏମିତି ଯେଉଁ ଆତ୍ମଘୋଷିତ ନେତୃବୃନ୍ଦ କିଛି ତ୍ୟାଗ କରିପାରିଲେ ସମ୍ଭବ ହେବ, ନହେଲେ 2029 ପର୍ଯ୍ୟନ୍ତ, ମାନେ 2024, 2029 ପର୍ଯ୍ୟନ୍ତ ବିଜେପି ଖାଲି ସେମିତି ବିବୃତ୍ତି ଦେଇ ଚାଲିଥିବ ବୋଲି ଇଏ ହେଲେ ସୁବୋଧ ବାବୁଙ୍କର ଇଏ ହିଁ ହେବ। ବିବୃତ୍ତି ସର୍ବସ୍ୱ ଯେତେବେଳେ ହେଇଯିବ ଦଳ ଏବଂ ନେତାମାନେ ହେଇଯିବେ, ସେତେବେଳେ କିଛି ବିଶେଷ ଲାଭ ସେ ଦଳକୁ ମିଳେ ନାହିଁ। ବିଶ୍ୱଜିତ ଗୈଗାରିଆ, ଇଏ ସିବିଆଇ ଓ ଇଡି ଓଡ଼ିଶାର ସମସ୍ତ ଦୁର୍ନୀତି ପର୍ଦ୍ଦାଫାଶ କରିବା ଅତ୍ୟନ୍ତ ଜରୁରୀ। ନିହାତି ଦୁର୍ନୀତିର ସବୁବେଳେ ପର୍ଦ୍ଦାଫାଶ ହେବା ଉଚିତ। ଅଜୟ କୁମାର, ଓଡ଼ିଶା ବିଜେପି ନେତୃବୃନ୍ଦ ଏତିକି ନିର୍ଣ୍ଣୟ କରନ୍ତୁ ଯେ ମୋଦି, ଅମିତ ଶାହା କାହା ପଛରେ ଅଛନ୍ତି। ଇଏ ବାବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଦେଇଦେଲେ। ସେ ଆଗେ କୁହନ୍ତୁ ସେଇ ଦୁଇ ଜଣ କାହା ପଛରେ ଅଛନ୍ତି, ଏ ବହୁତ ବଡ଼ କଥା। ଭରତ ଚନ୍ଦ୍ର ବାରିକ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ସମ୍ପର୍କ ହେଲା ବୁଢ଼ିଆଣୀ ସୂତା ଭଳି, ମାନେ ସମସ୍ତେ ଛଟି ଛନ୍ଦିକି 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 ରହିଛନ୍ତି। ଇଏ ତାଙ୍କର ମତ। ହେମନ୍ତ ସାହୁ, ଶତାବ୍ଦୀର ଶ୍ରେଷ୍ଠ ଦୁର୍ନୀତି ଚିଟ୍ଫଣ୍ଡ ସହ ଅନେକ ଦୁର୍ନୀତି ସହିତ ସରକାର ସମ୍ପୃକ୍ତ, ତେଣୁ ଚଢ଼ଉ ନିତାନ୍ତ ଆବଶ୍ୟକ। ଆରେ, ଆଦେଶ ତ ହେଇସାରିଛି, ସିବିଆଇ ତଦନ୍ତ କରୁଛି। ସିଏ ଯଦି ସବୁ ତାର ପୋଥିରେ ବାନ୍ଧିକି, ପୋଥି ବାନ୍ଧିକି ବସିଯିବ, କିଏ କ'ଣ କରିପାରିବ? ଜଗନ୍ନାଥ ପାଣିଗ୍ରାହୀ, ସମୟ ବହିଗଲାଣି, କ'ଣ ଖୋଳିବା? ଖୋଳୁ ଖୋଳୁ ଆମେ ଓଡ଼ିଆ ପଖାଳ ଖିଆ, ଆମ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଏ ବାପ, ଆମେ ତ ଓଡ଼ିଆ ଭାଇ, ପଖାଳ କ'ଣ କରିବୁ? ଆମର ତ ଆମ ନ୍ୟାସନାଲ୍ ଷ୍ଟେଟ୍ ଫୁଡ଼୍। ଆଶୁତୋଷ ପୂଜାରୀ, ଧର୍ମେନ୍ଦ୍ର ବାବୁ ଯଦି ସିବିଆଇ ଅଫିସର ତାଲା ଖୋଲିବେ ତାହେଲେ ତଦନ୍ତ ହେବ, ଆଉ ଯିଏ କହିଲେ ବି ହେଇପାରିବ ନାହିଁ। ୟାଙ୍କ ଏ ଆଶୁତୋଷ ଭାଇଙ୍କ ମତରେ ଅଟକିଛି ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ, ସେ ଚାହିଁଲେ ସିବିଆଇ ତଦନ୍ତ ହେବ। ପୂର୍ଣ୍ଣ ଜେନା, ସିବିଆଇ ଇଡି ଓଡ଼ିଶା ବିଜେପିର ଶେଷ ଭରସା, ନଚେତ୍ ପାୱାରକୁ ଆସିପାରିବେ ନାହିଁ। ଇଏ ସ୍ପଷ୍ଟ କରିଦେଲେ। ଅଶୋକ କୁମାର ଛୋଟରାୟ, ବାସ୍ତବରେ ଦେଖିବାକୁ ଗଲେ ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ତେଣୁ ଓଡ଼ିଶାକୁ ସିବିଆଇ ଆଉ ଇଡି ଆସି ସେସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବା ଉଚିତ। ଆମେ ବି କହୁଛୁ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଉଚିତ। ଯୁଧିଷ୍ଠିର ପାଟଶାଣୀ, ED CBI is absolutely necessary for Odisha to bring out, କେତେ ପରସେଣ୍ଟ କ୍ଲାରିଟି ସେ ଲେଖିଛନ୍ତି, It will damage very little if the BJP fails to provide one efficient leader who can bring all facts before 4.5 crore people. ଯଦି ଯାହା ସବୁ ଦୁର୍ନୀତି ହେଉଛି, ଯଦି ସବୁ ତଥ୍ୟ ପ୍ରମାଣ ସହ ଲୋକଙ୍କ ପାଖକୁ ବିଜେପି ଆଣି ନପାରେ, ତାହେଲେ କିଛି ହେବ ନାହିଁ। ପିନାକ ଦାସ ଲେଖିଛନ୍ତି, "BJP in Odisha is a faction driven unit and not yet they have found a leader." ତାଙ୍କ ଲିଡର୍ସ ନାହିଁ ବୋଲି ସେ କହୁଛନ୍ତି। ମୋହନ ହରିଜନ ଭାଇ କହିଲେ, ଇଡି ସିବିଆଇ ଆସିବା ଅତ୍ୟନ୍ତ ଜରୁରୀ, କାରଣ ଆମ କୋରାପୁଟ ଅଞ୍ଚଳରେ ବହୁ ଦୁର୍ନୀତି ହେଉଛି। ଏଇ ୱାର୍ଡ଼ ମେମ୍ବରରୁ, ଏଠି ୱାର୍ଡ଼ ମେମ୍ବରରୁ ଏମ୍ଏଲ୍ଏ ଯାଏ ସବୁ ଦୁର୍ନୀତିଗ୍ରସ୍ତ। ଇଏ ହେଉଛି ଗୋଟେ ଚିତ୍ର ଦେଲେ ଯେ ଚାରିଆଡ଼େ ଦୁର୍ନୀତି ହେଉଛି। ଆଜି ଏତିକି। ଆପଣଙ୍କୁ ଯେଉଁ ପ୍ରଶ୍ନ କଲି, ଯେଉଁମାନଙ୍କର ଚେହେରା ଉପରୁ ପରଦା ହଟିଗଲା, ଆପଣ କ'ଣ ମନେ କରୁଛନ୍ତି ସେ ସମ୍ପର୍କରେ ମତାମତ ରଖିବେ ଏବଂ ମତାମତ ରଖୁ ରଖୁ ନିର୍ଭୟ ଗୁମର କଥାକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ।